ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବବଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପାଇଁ ପରିମିତି ଚାପ୍ଟରର କିଛି ସିଲେକ୍ସନ କୋଶ୍ଚିନ୍ ଦେବା। ୟା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଉପପାଦ୍ୟ ତଥା ତ୍ରିକୋଣମିତି ପାଇଁ ବିଭିନ୍ନ ପ୍ରକାର ସିଲେକ୍ସନ କୋଶ୍ଚିନ୍ ଦେଇସାରିଛେ। 100% ସିଲେକ୍ସନ କୋଶ୍ଚିନ୍ ଆପଣ ପରୀକ୍ଷାରେ ପଡ଼ିବ। ଭିଡ଼ିଓକୁ ଆନାଲିସିସ୍ କରିବା ମଧ୍ୟ ଆପଣ ଦେଖିପାରିବେ। ୟା ପୂର୍ବ ମଧ୍ୟ ଭିଡ଼ିଓ କୋଶ୍ଚିନ୍ ଆମର ପଡ଼ିଥିଲା ପରୀକ୍ଷାରେ, ସେଗୁଡ଼ିକୁ ଆନାଲିସିସ୍ କରିକିରି ଆମେ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ବିଭିନ୍ନ ପ୍ରକାର କୋଶ୍ଚିନ୍ ସିଲେକ୍ସନ ବାହାର କରିଛୁ। ଓଡ଼ିଆ, ଇଂଲିଶ ଆମର ସିଲେକ୍ସନ କୋଶ୍ଚିନ୍ ଆଗରୁ ପଢି ସାରିଛି। ତେବେ ମ୍ୟାଥମେଟିକ୍ସ ନିହାତି ଆମର କୋଶ୍ଚିନ୍ ପଢିବାଟା ପଡ଼ିବ। ତେବେ ଯୋଉ ପିଲାମାନେ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଯୋଉ ପିଲାମାନେ ଆଗରୁ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତେବେ ଯୋଉ ପରିମିତି ରହିଲା, ପରିମିତିର କିଛି ଜିନିଷ ମନେ ରଖିବା ପାଇଁ ପଡ଼ିବ। ସଦାବେଳେ ପରିମିତିର କେବଳ କୋଶ୍ଚିନ୍ ଆନ୍ସର ପଡ଼ିବ ନାହିଁ। ମନେ ରଖିଥା, 2025ରେ ମୋ ଆନାଲିସିସ୍ ହିସାବରେ ଆମର କ'ଣ ପଡ଼ିପାରେ? ଉଦାହରଣରୁ କିଛି କୋଶ୍ଚିନ୍ ପଡ଼ିପାରିବ। ଉଦାହରଣ କୋଶ୍ଚିନ୍ କ'ଣ କ'ଣ ରହିବ, ତା ସହିତ ଯଦି ଉଦାହରଣ ନ ପଡ଼େ, ତା ବାଦ ଆମର ପରିମିତିର ବହି ଭିତରୁ କୋଉ କୋଶ୍ଚିନ୍, ଅନୁଶୀଳନ ଭିତରୁ କୋଉ କୋଉ କୋଶ୍ଚିନ୍ ପଡ଼ିବ, ସେଗୁଡ଼ା ଭଲ ଭାବରେ ଡିସ୍କସନ କରିବା। ତେବେ 5A ପୂର୍ବରୁ ଆମର ଯୋଉ ଉଦାହରଣ 5 ଅଛି, 4 ଅଛି, 7 ଅଛି, ଏଇ ଯୋଉ ଉଦାହରଣ ତ କହିଲି ମୁଁ, 4, 5, 7, ମନେ ରଖିଥା, ଏ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଉଦାହରଣ 4 କହୁଛି ଯେ ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେଣ୍ଟିମିଟର ଓ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ସେଣ୍ଟିମିଟର ହେଲେ ବୃତ୍ତ ଦ୍ୱୟର ବ୍ୟାସ ନିର୍ଣ୍ଣୟ କର। ଓକେ, ଏ କୋଶ୍ଚିନ୍ଟି ଯୋଉ ରହିଲା ଉଦାହରଣ 4, ଏ କୋଶ୍ଚିନ୍ଟା ଆମର ସର୍ଟ କୋଶ୍ଚିନ୍ରେ ଆମର ପଡ଼ିପାରେ ନିହାତି ଭାବରେ। ଲଙ୍ଗ କୋଶ୍ଚିନ୍ରେ ପଡ଼ିବନି, କିନ୍ତୁ ସର୍ଟ ଟାଇପ୍ କୋଶ୍ଚିନ୍ ଆମର ନିହାତି ଭାବରେ ପଡ଼ିପାରିବ। ତା ସହିତ ଉଦାହରଣ 5 କହୁଛି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଆମର ମେନ୍ କୋଶ୍ଚିନ୍ରେ ପଡ଼ିପାରେ ଲଙ୍ଗ କୋଶ୍ଚିନ୍ରେ, ଯେ ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ 484 ବର୍ଗ ସେଣ୍ଟିମିଟର ହୁଏ ଓ ସେ ଉକ୍ତ ତାରକୁ ବଙ୍କାଇ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ ଆମେ ବାହାର କରିବା। ଓକେ, ଏଇ କୋଶ୍ଚିନ୍ଟା ଆମ ଲଙ୍ଗ କୋଶ୍ଚିନ୍ ନିହାତି ଭାବରେ ପଡ଼ିପାରିବ ସିଲେକ୍ସନ ଭିତରେ। ତେବେ ଏଇ କୋଶ୍ଚିନ୍ଟି ଭଲ ଭାବରେ ଦେଖି ଟିକେ ଯାଇଥିବେ। ତା ସହିତ ଉଦାହରଣ 7, ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧର 7 ସେଣ୍ଟିମିଟର ଅଧିକ, 88 ମିଟର ବାଟ ଗଲେ ସାନ ଚକ ବଡ଼ ଚକ ଠାରୁ 100 ଅଧିକ ହୋଇଥାଏ, ତେବେ ଚକ ଦ୍ୱୟର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ମନେ ରଖିଥା, ଏଇ କୋଶ୍ଚିନ୍ଟି ଯୋଉଠି ରହିଲା ଆମର ସାନ ଚକ ବଡ଼ ଚକକୁ ନେଇକିରି, ଏଇ କୋଶ୍ଚିନ୍ଟା ଆମର ରିପିଟେଡ କୋଶ୍ଚିନ୍ ଗୋଟେ। ତେଣୁ ଏଇ କୋଶ୍ଚିନ୍ଟି ନିହାତି ଭାବରେ ଆମ 2025ର ମ୍ୟାଥମେଟିକ୍ସ ଏକ୍ଜାମରେ ପଡ଼ିପାରିବ। ତେବେ ଏଇ କୋଶ୍ଚିନ୍ଟିକୁ ଭଲ ଭାବରେ ଟିକେ ଦେଖି ଯାଇଥିବେ, ବହିରେ ଅଛି, ଉତ୍ତର ସହିତ ବି ଦେଇଛି ଆମକୁ, ତେଣୁ କୌଣସି ପ୍ରୋବ୍ଲେମ ଆମର ହବାର ନାହିଁ। ତେବେ ଯଦି ବି କୌଣସି ଅସୁବିଧା ରହିଲା, ଆମକୁ କମେଣ୍ଟ ବକ୍ସରେ ଜଣାଇବା ଦ୍ୱାରା ବା ସ୍କ୍ରିନରେ ଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ବହୁତ ଭଲ ଭାବରେ ମଧ୍ୟ ବୁଝେଇ ଦେଇ ପାରିବୁ। ଓକେ, ତେବେ ଏଇ କୋଶ୍ଚିନ୍ଟା ଆମର ରହିଲା ଉଦାହରଣ 4, 5, 7, 5A ପୂର୍ବରୁ ଏଇସବୁ ଉଦାହରଣଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ 5A ଅନୁଶୀଳନ ଭିତରୁ ଆମର କୋଉ କୋଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ମନେ ରଖ। କୋଶ୍ଚିନ୍ ନମ୍ବର 7 ଗୋଟେ କପିରେ ଟିପି ଦେଇକି ରଖ, କୋଉ କୋଉ କୋଶ୍ଚିନ୍ ସିଲେକ୍ସନ କହୁଛି। ଏକ୍ଜାମ ସରିଲା ପରେ ଆସି ଚେକ୍ କରିବ ଏଇ କୋଶ୍ଚିନ୍ ପଡ଼ିଥିଲା ନା ପଡ଼ିନଥିଲା। ଯଦି ପଡ଼ିଥିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ନିହାତି ଭାବରେ ଚ୍ୟାନେଲକୁ ସେୟାର କରିବ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ପାଇପାରିବେ। ଓକେ, ଯଦି ବି ନ ପଡ଼ିବ, ତେବେ ଚ୍ୟାନେଲକୁ ପ୍ରଥମେ ଆସି ଅନଫଲୋ କରିକି ଯିବ, ମୁଁ ଆଜି ଏଇ ଭିଡ଼ିଓରେ ମଧ୍ୟ ଜଣାଇ ଦଉଛି। ଓକେ, ତେବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେକର 5 କ'ଣ ପଡ଼ିବ ନା ଉଦାହରଣ ସରି କୋଶ୍ଚିନ୍ ନମ୍ବର 7 ପଡ଼ିପାରିବ, question number 8, question number 12, question number 16, 20 ଆଉ 25। ମନେ ଆଉ ଥରେ ରିପିଟେଡ କରୁଛି କ'ଣ? Question number 7, 8, 12, 16, 20 ଆଉ 25। 25 ଅବଶ୍ୟ ଏଥିପାଇଁ ଆମକୁ ଏତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନାହିଁ, ତଥାପି ଯୋଉ ରହିଲେ 7, 8, 12, 16 ଆଉ 20, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହିଲେ। ତା ବାଦ 25 ମଧ୍ୟ ଆପଣ ଭଲ ଭାବରେ ଦେଖିପାରିବେ। ଓକେ, ତା ସହିତ ଉଦାହରଣ 12 ରହୁଛି ଆମର ଗୋଟେ। ୟା ପରେ ଉଦାହରଣ 5B ଭିତରେ ଆମ ଉଦାହରଣ ଯୋଉ ରହୁଛି 12 ଉଦାହରଣ, ଯେ ଗୋଟିଏ ଲୁହା ତାର ଦ୍ୱାରା ଗଠିତ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 24,649 ବର୍ଗ ସେଣ୍ଟିମିଟର ଅଛି। ଏହାକୁ ବଙ୍କାଇ ବୃତ୍ତରେ ପରିଣତ କଲେ ବୃତ୍ତଟିର କ୍ଷେତ୍ରଫଳ କେତେ ହେବ? ଏ କୋଶ୍ଚିନ୍ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ରହୁଛି। ଏ କୋଶ୍ଚିନ୍ଟିକୁ ଭଲ ଭାବରେ ମଧ୍ୟ ପ୍ରାକ୍ଟିସ କରିଥିବ। ତା ସହିତ ଆଉ କ'ଣ ରହୁଛି ଇମ୍ପୋର୍ଟାଣ୍ଟ ଆମର 5B ଅନୁଶୀଳନ ଭିତରେ ରହୁଛି, ଆଉ ଉଦାହରଣ କିଛି ଇମ୍ପୋର୍ଟାଣ୍ଟ ୟା ଭିତରେ ନାହିଁ। 5B ଭିତରେ ଆମର କିଛି ଇମ୍ପୋର୍ଟାଣ୍ଟ ରହୁଛି, ଯେମିତି 3 ନମ୍ବର IV ଗୋଟେ କୋଶ୍ଚିନ୍, ଏଟା ସର୍ଟ ଟାଇପରେ ଆମର ପଡ଼ିପାରିବ 3 ନମ୍ବର IV। ତା ସହିତ 7 ନମ୍ବର ସବୁତକ ପଡ଼ିବ। ଦେଖ, 7 ନମ୍ବର ସବୁତକ ତ ପଡ଼ିବନି, ଯେହେତୁ ଗୋଟେ କୋଶ୍ଚିନ୍ ପଡ଼ିବ ଆମର ସର୍ଟ ଟାଇପରେ ପଡ଼ିବ, ଲଙ୍ଗ ଟାଇପ ପଡ଼ିବା ଚାନ୍ସ ନାହିଁ, ସର୍ଟ ଟାଇପରେ ପଡ଼ିପାରିବ। ତା ସହିତ କୋଶ୍ଚିନ୍ ନମ୍ବର 13, ଏଇ କୋଶ୍ଚିନ୍ ମନେ ମଧ୍ୟ ରଖିଥା, କିଛି କିଛି ଇମ୍ପୋର୍ଟାଣ୍ଟ ମଧ୍ୟ କହୁଛି। ସିଲେକ୍ସନ ଭିତରେ ଆହୁରି ଇମ୍ପୋର୍ଟାଣ୍ଟ ସିଲେକ୍ସନ ମଧ୍ୟ ଦଉଛି। ସିଲେକ୍ସନ 20ଟା ଦେବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ ମଧ୍ୟ ଆଉ 5ଟା ଦେବି ତା ଭିତରେ।
ତାହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରେ କୋଶ୍ଚିନ୍ ଯାଉଛି କୋଶ୍ଚିନ୍ ନମ୍ବର 13, ଯେ ପ୍ରମାଣ କର ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁଦ୍ୱୟର ଅନୁପାତ √3 divided by 4 pi root over is to 1। ଏଇ କୋଶ୍ଚିନ୍ଟା ଆମର ମଧ୍ୟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ ତ ନୁହେଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଟା ରହିବ ଆମର। ଓକେ, ଏଇ କୋଶ୍ଚିନ୍ ମଧ୍ୟ ମୋ ହିସାବରେ 101% ପଡ଼ିବାର ମଧ୍ୟ ସମ୍ଭାବନା ରହିବ। ତେଣୁ ଭଲ ଭାବରେ କୋଶ୍ଚିନ୍ ଟିକେ ପ୍ରାକ୍ଟିସ କରିକି ଯାଇଥିବ। ତା ସହିତ କୋଶ୍ଚିନ୍ ନମ୍ବର 17 ଆସିବ ଗଲା ଆମର ଇମ୍ପୋର୍ଟାଣ୍ଟ ଆମର ଆସିବ। କୋଶ୍ଚିନ୍ ନମ୍ବର 20, ସବୁରା 5B ର କଥା କହୁଛି। କୋଶ୍ଚିନ୍ ନମ୍ବର 17, 20, 22 ଆଉ 30। ଏଇ ଯୋଉ କୋଶ୍ଚିନ୍ କହିଲି, 30 ବି ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଟିକେ ଜରା ଆମର ଟିକେ ରହୁଛି ଆନାଲିସିସ୍ ଭିତରେ ଯେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପଡ଼ିପାରେ, ନ ପଡ଼ି ବି ପାରେ, ପଡ଼ି ବି ପାରେ। ଏଇଟା ଆଉ 50-50 ଚାନ୍ସ ରହୁଛି 30 ନମ୍ବର କୋଶ୍ଚିନ୍ଟା। କିନ୍ତୁ ଯୋଉ କହିଲି 3 IV, 7, 13, 17, 20 ଆଉ 22, ଏଇ ଯୋଉ କୋଶ୍ଚିନ୍ ରହିଲା, ଏଇ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। 23 ନମ୍ବର କୋଶ୍ଚିନ୍ ମଧ୍ୟ ଆପଣ ଦେଖିପାରିବେ। ଏତେ ବି ଇମ୍ପୋର୍ଟାଣ୍ଟ ଆମର ନାହିଁ, ତଥାପି ଆପଣ ଟିକେ ଭଲ ଭାବରେ ଦେଖି ଦେଇଥିବେ। ଓକେ, ତାପରେ ଆସୁଛି ଆମର ଗୋଟେ ଯୋଉ 5D ଭିତରେ, ସରି, 5C ଭିତରେ ଆମର ଗୋଟେ କୋଶ୍ଚିନ୍ ଆସୁଛି, ଉଦାହରଣ 4 ଗୋଟେ ଆସୁଛି। ଓକେ, ସେ ଉଦାହରଣ 4 ଆମକୁ କହୁଛି ଯେ ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ 7 ଡେସିମିଟର, ଉଚ୍ଚତା 25 ଡେସିମିଟର ହେଲେ ଏହାର ବକ୍ର ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ ବାହାର କର। ଏଇଟା ଉଦାହରଣ କୋଶ୍ଚିନ୍, ଅନୁଶୀଳନ ଭିତରେ କୋଶ୍ଚିନ୍ ନୁହେଁ, ଏଇଟା ଉଦାହରଣ 4 ଏଇଟା ଗୋଟେ କହୁଛି। ଆମେ 5C ପୂର୍ବରୁ ଜଷ୍ଟ ପାର୍ଟରେ 144 ପେଜର ଅଛି ଆମର। ତେଣୁ ପିଲାମାନେ ଭଲ ଭାବେ ଦେଖୁଛ ଟିକେ କୋଶ୍ଚିନ୍ଟା, ମନେ ଭାବେ ଟିକେ ଟିକେ ବେଶୀ ଦେଖିବା ଆବଶ୍ୟକ, ଜଷ୍ଟ ଟିକେ ଡିଟେଲ ଦେଖିଦେବ, ଖାଲି ଫର୍ମୁଲା ମନେ ରଖିଦେବ ଯେ ବକ୍ରତଳର ଫର୍ମୁଲା କ'ଣ, ପୃଷ୍ଠତଳର ଫର୍ମୁଲା କ'ଣ, ଟିକେ ଖାଲି ପ୍ରୋସେସଟା ଦେଖି ଦେଇକି ଯାଇଥିବ ବା ପରୀକ୍ଷାକୁ ଯିବା ପୂର୍ବରୁ ଜଷ୍ଟ ଟିକେ କୋଶ୍ଚିନ୍ ଟିକେ ରିଭାଇଜ ଟିକେ କରିଦେଇଥିବ। ଓକେ, ଏତେ ଇମ୍ପୋର୍ଟାଣ୍ଟ ନାହିଁ ଅବଶ୍ୟ, କିନ୍ତୁ ଜଷ୍ଟ ହାଲକା ଟିକେ ରିଭାଇଜ ଦେଇକି ଯାଇଥିବ। ତା ସହିତ 5C ଆସିଲା ଆମର। 5C ରେ ଆମର କ'ଣ ଅନୁଶୀଳନ ଭିତରେ ଇମ୍ପୋର୍ଟାଣ୍ଟ ରହୁଛି ନା କୋଶ୍ଚିନ୍ ନମ୍ବର 4 ଇମ୍ପୋର୍ଟାଣ୍ଟ ରହିବ, question number 7, question number 12, question number 13, 15 ଆଉ 16। ଏଇ ଯୋଉ କୋଶ୍ଚିନ୍ ତ କହିଲି ମୁଁ, ଏଇତିକ ମୁଁ ନିହାତି ଭାବରେ ବହୁତ ଥର ଭାବି ଭାବିକା ଆନାଲିସିସ୍ କରି କରି କୋଶ୍ଚିନ୍ ବାହାର କରିଛି ଯେ ଏଇ କୋଶ୍ଚିନ୍ ଗୋଟେ ଇମ୍ପୋର୍ଟାଣ୍ଟ ଆମର କୋଶ୍ଚିନ୍ ହେଉଛି 12, 13, 15, 16। 14 ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଜଷ୍ଟ ଟିକେ ତାକୁ ରିଭାଇଜ କରିଦିଅ ଯିବା ପୂର୍ବରୁ ଟିକେ, କାଳେ ବାଇଚାନ୍ସ ପଡ଼ିଯାଇପାରେ ବୋଲିକା, ନ ପଡ଼ିପାରେ, ପଡ଼ିବନି ବୋଲେ 30%, ସରି, ପଡ଼ିବନି 70% ଚାନ୍ସ ଅଛି, 30% ପଡ଼ିପାରେ ନ ପଡ଼ିପାରେ ବୋଲି। ତେଣୁ 12, 13, 15, 16 ଆଉ 4 ନମ୍ବର, 7 ନମ୍ବର ଟିକେ ଭଲ ଭାବରେ ଦେଖି ଦେଇକି ଯାଇଥିବ। ତାପରେ 5C ପରେ ଉଦାହରଣ 12 ଆସୁଛି ଆମର ଗୋଟେ 150 ପେଜରେ ଯେ ଗୋଟିଏ ନିଦା ସରଳ ସିଲିଣ୍ଡରର ଘନଫଳ ଆମର ଯଦି 1,00,1376 ଘନ ଡେସିମିଟର, ଏହାର ଭୂମିର ପ୍ରସ୍ଥ 48 ଡେସିମିଟର, ଉଚ୍ଚତା କେତେ? ଏଇଟା ଟିକେ ଆମର ରହୁଛି କ'ଣ ସିଲେକ୍ସନ କୋଶ୍ଚିନ୍ ରହୁଛି, ଯୋଉ 2 ମାର୍କ ଟାଇପର, 1 ମାର୍କ କୋଶ୍ଚିନ୍ ଟାଇପର ଏଇଟା ମଧ୍ୟ ପଡ଼ିପାରେ ଯେ କୋଶ୍ଚିନ୍ ଖାଲି ଡାଇରେକ୍ଟ ଅପସନ ଭିତରେ ଉତ୍ତର ଆମକୁ ଖୋଜିବା ପାଇଁ କହିଥିବ। କିନ୍ତୁ ଏଇଟା ମଧ୍ୟ ଆମର ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଟିକେ ଭଲ ଭାବରେ ଦେଖିଦେଇଥିବ। ତା ସହିତ ଉଦାହରଣ 13 ମଧ୍ୟ ରହୁଛି ଯେ ଗୋଟେ ସରଳ ସିଲିଣ୍ଡର ଘନଫଳ 12,672 ଘନମିଟର, ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2112 ବର୍ଗ ମିଟର ହେଲେ ଭୂମିର ପରିଧି ନିର୍ଣ୍ଣୟ କର। ଏଇ ଉଦାହରଣ 13ଟା ଭଲ ଭାବରେ ଦେଖିଥିବ। ଏଇ ଉଦାହରଣ 13ଟା ମତେ ଲାଗୁଛି 50ରୁ 60% ଚାନ୍ସ ରହୁଛି କୋଶ୍ଚିନ୍ ପଡ଼ିବାର ଟିକେ, ଯଦି କି ଉଦାହରଣ ପଡ଼ିବା ଆମର ଏଇ ଉଦାହରଣ 13 ମଧ୍ୟ ପଡ଼ିପାରେ ବୋଲିକା। ଓକେ, ତେବେ ନେକ୍ସଟ ଅଛି 5D ରେ କ'ଣ ସିଲେକ୍ସନ ରହିବ। 5D ଚାପ୍ଟରର question number 7, question number 9, 11 ଆଉ 16, ଏଇ ଯୋଉ କୋଶ୍ଚିନ୍ ମୁଁ କହିଲି, ତା ସହିତ କୋଶ୍ଚିନ୍ ନମ୍ବର 12 ବା 15 ଟିକେ ଦେଖିଥିବେ। କିନ୍ତୁ 7, 9, 11, 16 ଏଇ ଯୋଉ କୋଶ୍ଚିନ୍ ଚାରିଟା କହିଲି, କୋଶ୍ଚିନ୍ ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତାପରେ କୋଶ୍ଚିନ୍ ନମ୍ବର ରହିଲା କ'ଣ 12 ବା 15 ଟିକେ ଦେଖିଦେଇ ପାରିବ, ନ ଦେଖିଲେ ଅସୁବିଧା ହବ କିଛି ନାହିଁ, ପଡ଼ିବାର ଚାନ୍ସ 10% ଚାନ୍ସ ଜମା ଅଛି, ତେଣୁ ପଡ଼ି ବି ପାରେ। 10% ବି ବହୁତ କମ୍ ନା ନୁହେଁ। ତେଣୁ କିଛି ପିଲା ତ ଅଛନ୍ତି ସିଲେକ୍ସନ ଜାଣିନାହାନ୍ତି, ତଥାପି 10% ସିଲେକ୍ସନ ରହୁଛି କିଛି କୋଶ୍ଚିନ୍, ତେଣୁ ପଢ଼ିପାରେ ନ ପଢ଼ିପାରେ। ତଥାପି ଯୋଉ ପିଲାମାନେ ଟାଇମ୍ ବହୁତ ସମୟ ଅଛି ସେମାନେ ଦେଖିପାରିବେ। ଅବଶ୍ୟ ଟାଇମ୍ ତ ନାହିଁ, ଆଉ 2 ଦିନ ପରେ ପରୀକ୍ଷା ଆମର, ଦିନ ପରେ ସରି। ତେଣୁ ଯୋଉ ପିଲାମାନେ ଦେଖୁଛ ଟିକେ ଭଲ ଭାବରେ ମଧ୍ୟ ଦେଖିଦେଇ ଯାଇଥିବ ସେ କୋଶ୍ଚିନ୍ଟିକୁ। ଓକେ, ତାପରେ ଆସ ଗୋଟେ ଉଦାହରଣ 18 ଗୋଟେ କୋଶ୍ଚିନ୍ ରହୁଛି, ଗୋଟିଏ କୋନ୍ର ଆଧାରର ବ୍ୟାସାର୍ଦ୍ଧ ଏବଂ ଉଚ୍ଚତାର ଅନୁପାତ 3:4 ଯଦି ଏହାର ଆୟତନ 301.44 ଘନ ସେଣ୍ଟିମିଟର ହୁଏ, ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଟାଇପର ଆମର ରହିପାରିବ, ବେଶୀ ଲଙ୍ଗ କୋଶ୍ଚିନ୍ ନୁହେଁ। ତେଣୁ ଏଇଟା ପଢ଼ିବାର ଅବଶ୍ୟ 20-30% ସିଲେକ୍ସନ ଅଛି, ଇମ୍ପୋର୍ଟାଣ୍ଟ ନୁହେଁ। ଏକ୍ଜାମକୁ ଯିବା ପୂର୍ବରୁ ଜଷ୍ଟ 20-30 ମିନିଟ୍ ପୂର୍ବରୁ କୋଶ୍ଚିନ୍ ଟିକେ ରିଭାଇଜ କରିଦେଇକି ଯାଇଥିବ। ଓକେ, ତେବେ ନେକ୍ସଟ ଆସିଲା 5E। ମନେ ରଖ, 5E ରହୁଛି ପରିମିତି ଚାପ୍ଟରର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ 2025ର ମ୍ୟାଥମେଟିକ୍ସ ଏକ୍ଜାମର ପରିମିତି ପାର୍ଟରେ 5E ର କୋଶ୍ଚିନ୍ କମ୍ପଲସରି ହିଁ ଆସିବ। ଏଇଟା 101% ସିଲେକ୍ସନ, ମନେ ରଖିଥାଅ। ଆଜି ଟିପି ରଖିଦେଇଥାଅ, ଏକ୍ଜାମ ଦିନ ହିଁ ମନେ ପକେଇବ ଯେ 5E ର କୋଶ୍ଚିନ୍ ପଡ଼ିଛି, ସିଲେକ୍ସନ ପଡ଼ିଥିଲୁ 5E ର, 5E ର ହିଁ କୋଶ୍ଚିନ୍ ପଡ଼ିଛି। ଅବଶ୍ୟ କହିବାକୁ ତ ଗଲେ 5E ର ସବୁତକ ସିଲେକ୍ସନ ରହୁଛି, କିନ୍ତୁ ମୋଷ୍ଟ ସିଲେକ୍ସନ କୋଉରେ ଆମର ରହିବ ନା question number 5, question number 7, question number 8, question number 10, 12, 14, 15, 16। ଦେଖ, କହିବାକୁ ତ ଗଲେ ସବୁତକ ମୁଁ କହିଦେବି ନା, ସେମିତି ତ ହବ ହେଇପାରିବନି ନା ଆମର। କିନ୍ତୁ 7, 8, 10, 12, 14, 15, 16, ଏଇ ଯୋଉ କୋଶ୍ଚିନ୍ଟା କେତେଟା କହିଲି ମୁଁ, 3, 4, 5, 6, 7, 8ଟା କୋଶ୍ଚିନ୍ କହିଲି। ଅବଶ୍ୟ 7 ନମ୍ବର 2ଟା କୋଶ୍ଚିନ୍ ଅଛି, 8 ନମ୍ବରରେ 3ଟା କୋଶ୍ଚିନ୍ ଅଛି। ଏଇ ହିସାବରେ ଆମର ପାଖାପାଖି 10 11ଟା ସିଲେକ୍ସନ ରହିଛି କେବଳ 5E ର। କାହିଁ କହିଲି ନା 5E ହଉଛି ଗୋଟେ ଏମିତିଆ ପାର୍ଟ ଆମର 2025ରେ ସବୁଟା କୋଶ୍ଚିନ୍ ଭିତରେ ପକେଇଦେବ ସେ। କହିପାରିବା ନାହିଁ ଆମେ ଯେ 5C ରୁ ଖଣ୍ଡେ ପକେଇବ, 5D ରୁ ଖଣ୍ଡେ, 5E ରୁ ଖଣ୍ଡେ ପକେଇବ ନା, 5E ରୁ ସବୁତକ ବି ପକେଇ ଦେଇପାରେ। କାହିଁକି ନା 5E ଚାପ୍ଟରଟା ରହୁଛି important question, long type question, easy question, difficult question ମିଶିକି ସବୁ ଅଛି ଏଥିରେ। ତେଣୁ ଏଇ 5E ଟା ଟିକେ ଭଲ ଭାବରେ ପିଲାମାନେ ଦେଖିଥିବ, ସବୁ ବିଷୟ ତ ଦେଖିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିତରେ 5E ଚାପ୍ଟରଟାକୁ ଦେଖିଦେଇକି ଯାଇଥିବ। ଓକେ, ତେବେ 5F ଭିତରେ ଆମର ଯୋଉ ଉଦାହରଣ ରହିଲା, ଉଦାହରଣ ଏବେ ଇମ୍ପୋର୍ଟାଣ୍ଟ ନାହିଁ ଆମର। ତେବେ 5F ରେ କ'ଣ ରହୁଛି ନା 10 ନମ୍ବର, ସରି, 8 ନମ୍ବର, 10 ନମ୍ବର, 11 ନମ୍ବର, ଏଇ ଯୋଉ କୋଶ୍ଚିନ୍ ତିନିଟା କହିଲି, 5F ରେ ତିନିଟା ଆମର ସିଲେକ୍ସନ ରହିବ। ଆଉ କିଛି କୋଶ୍ଚିନ୍ ସିଲେକ୍ସନ ଏତେ ହବ ନାହିଁ ଆମର, କିନ୍ତୁ 5F ରେ ତିନିଟା କୋଶ୍ଚିନ୍ ସିଲେକ୍ସନ ରହିବ। ବେଶୀ ଭାବ ଦେଖିବ 5E କୁ ଦେଖିବ, 5C ଟି ଦେଖିଦେବ ଭଲ ଭାବରେ ମଧ୍ୟ, 5C ଆଉ 5E, କିନ୍ତୁ ବେଶୀ ଭାବରେ 5E ଟା ଟିକେ ଭଲ ଭାବରେ ଦେଖିଦେଇ ଯାଇଥିବ। ତେବେ ଏଇପରି ଭାବରେ ଆମର 5E ଯୋଉ ଚାପ୍ଟର ରହିଲା, ଆମର ପରିମିତି ଚାପ୍ଟର, ବହୁତ ଇଜି ସିଲେକ୍ସନ ଆମେ ଆପଣଙ୍କୁ ଦେଇଦେଲୁ। ପାଖାପାଖି 9 to 95% selection ଆପଣଙ୍କୁ ଅବଶ୍ୟ ଦେଇଦେଲୁ ଆମେ। ନିହାତି ଭାବରେ କୋଶ୍ଚିନ୍ ପଡ଼ିବ। ତେଣୁ ଯୋଉ ପିଲାମାନେ ଭଲ ଭାବରେ ଟିକେ ପ୍ରାକ୍ଟିସ କରୁଛ, ଯୋଉ ପିଲାମାନେ ଭଲ ଭାବରେ ବୁଝିପାରୁଛ, ସେମାନେ ଯୋଉ ଟିକେ ସର୍ଟ କୋଶ୍ଚିନ୍ କହିଲି, ଯେମିତି 10% ଚାନ୍ସ ଅଛି, 5% ଚାନ୍ସ ଅଛି, ସେ କୋଶ୍ଚିନ୍ ଏକ୍ଜାମ ପୂର୍ବରୁ ଯିବା ପୂର୍ବରୁ ଟିକେ ଭଲ ଭାବରେ ଦେଖିଦେଇକି ଯାଇଥିବ। ଆଉ ଯୋଉ ପିଲାମାନେ କିଛି ବି ବୁଝିପାରୁନ ପ୍ରକୃତରେ ସିଲେକ୍ସନ ଏବେ କାହିଁକି ଦିଆଗଲା, ମୁଁ କ'ଣ କରିବି, ଚିନ୍ତା କରିବାର କୌଣସି ଟେନସନ ନାହିଁ। କେବଳ ଗୋଟିଏ ହାଇ ମେସେଜ ପଠେଇ ଦିଅ ମୋ ହ୍ୱାଟ୍ସଆପ୍ ଚ୍ୟାନେଲରେ। ଯୋଉ ଡାଉଟ୍ ଅଛି ଖାଲି ଟିକେ ପଚାରି ଦିଅ, ସାଙ୍ଗେ ସାଙ୍ଗେ ତାର ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ବା କପିରେ ମୁଁ ସାଙ୍ଗେ ସାଙ୍ଗେ ବୁଝେଇ ମଧ୍ୟ ଆପଣଙ୍କୁ ପହଞ୍ଚେଇ ଦେବି। ଓକେ, ତେବେ ଯେକୌଣସି ଡାଉଟ୍ ରହିଲା ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କର। କୌଣସି ଡାଉଟ୍ ମନ ଭିତରେ ରଖିକି ଏକ୍ଜାମକୁ ଯାଅ ନାହିଁ, ଟୋଟାଲ ମନକୁ ସିରିୟସ୍ କର ନାହିଁ। ସିମ୍ପଲ ଭାବରେ ସିମ୍ପଲ ଜିନିଷ ଏକ୍ଜାମରେ ପଢିକି ଯାଅ। ଫର୍ମୁଲା ଟିକେ ନିହାତି ଭାବରେ ପରିମିତିର ମନେ ରଖିବ, କାରଣ ପରିମିତିର ଫର୍ମୁଲା ମନେ ରଖିଲେ ଆପଣ 50 60 ସିଲେକ୍ସନ କୋଶ୍ଚିନ୍ ଆମର କରିଦେଇ ପାରିବ। ତା ସହ ଯିବା ପୂର୍ବରୁ ମାଇଣ୍ଡ ପୁରା ଷ୍ଟ୍ରେସ୍ ନ କରିକି ପୁରା ମାଇଣ୍ଡ ରିଲିଫ କରିକି ଆରାମରେ ଏକ୍ଜାମ ଦେବା ପାଇଁ ଯିବ। ତେବେ ପରିମିତିର ଏଇ ଯୋଉ ପାର୍ଟ ତକ ମୁଁ କହିଲି, ଏଇ ଯୋଉ କୋଶ୍ଚିନ୍ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ କୋଶ୍ଚିନ୍ ରହୁଛି। ତା ବାଦ ଯୋଉ କୋଶ୍ଚିନ୍ ଗୁଡ଼ା କହିଲି, ଯେମିତି 5E କହିଲି, ତା ସହିତ 5, ସରି, 5E ଆମର ବି ର କୋଶ୍ଚିନ୍ ନମ୍ବର 13 କହିଲି, ଆଉ 5 ଉଦାହରଣ 7 ଯୋଉ କହିଲି, ଉଦାହରଣ 4 କହିଲି, ଏଇ ସବୁ କୋଶ୍ଚିନ୍ ଟିକେ ଭଲ ଭାବରେ ବାରମ୍ବାର ରିପିଟେଡ କରି କରି ପୁରା 100% ପ୍ରାକ୍ଟିସ। କୋଶ୍ଚିନ୍ ଦେଖିଲେ ମାନେ ସାଙ୍ଗେ ସାଙ୍ଗେ ଆନ୍ସର କରିହବ, ସେଇ ଭାବରେ 100% ପ୍ରାକ୍ଟିସ କରିକି ଯାଇଥିବ। ଆଶା କରୁଛି ମୁଁ ଦେଇଥିବା ସିଲେକ୍ସନ କୋଶ୍ଚିନ୍ ପରିମିତିର ନିହାତି ଭାବରେ ପଡ଼ିବ। ଓକେ, ତ ଯୋଉ ପିଲାମାନେ ଆମ ଚ୍ୟାନେଲରେ ନୂଆ ଆସିଛ, ଚ୍ୟାନେଲ ସବସ୍କ୍ରାଇବ ଟିକେ କର। ୟା ପୂର୍ବରୁ ଉପପାଦ୍ୟ ବିଷୟ, ତ୍ରିକୋଣମିତି ବିଷୟରେ ଆମେ ସିଲେକ୍ସନ କୋଶ୍ଚିନ୍ ଦେଇସାରିଛୁ, ସେ ଭିଡ଼ିଓ ଆପଣ ମଧ୍ୟ ଭଲ ଭାବରେ ଦେଖିପାରିବେ। ନେକ୍ସଟ ପାର୍ଟର ଅଙ୍କନ ବିଷୟରେ ଭିଡ଼ିଓ ନେଇ ଆସିବି, ଅଙ୍କନ ସିଲେକ୍ସନ କୋଶ୍ଚିନ୍ ଦେବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ ମଧ୍ୟ କୋଶ୍ଚିନ୍ ଦେବି, ଟପ୍ 5 ସିଲେକ୍ସନ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଦେଇଦେଇକି ଯିବି। ଏକ୍ଜାମର ଜଷ୍ଟ କେତେ ମିନିଟ୍ ପୂର୍ବରୁ ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ କରିବି, ଯୋଉଥିରେ ପାଖାପାଖି 110% ସିଲେକ୍ସନ କୋଶ୍ଚିନ୍ ଥିବ, ନିହାତି ଭାବରେ ଥିବ। ଯୋଉ ପିଲାମାନେ ଚ୍ୟାନେଲ ସବସ୍କ୍ରାଇବ କରି ରଖିଥିବେ, ସେମାନଙ୍କ ପାଖରେ ପ୍ରଥମେ ହିଁ ମୋ ଭିଡ଼ିଓ ଯାଇକି ପହଞ୍ଚିବ। ତେଣୁ ପ୍ରଥମେ ସବସ୍କ୍ରାଇବ ଚ୍ୟାନେଲ କରନ୍ତୁ, ଅଲ୍ ଯୋଉ ବଟନଟା ଆମର ଦେଇଛି, ସବସ୍କ୍ରିପସନ ଗଲା ପରେ ତାକୁ ମଧ୍ୟ ଅନ୍ କରିଦିଅନ୍ତୁ। ତେଣୁ ଯେତେବେଳେ ବି ଯୋଉ ସମୟରେ ଭିଡ଼ିଓ ଅପଲୋଡ କରିବି, ଆପଣ ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟିଟେ ବାଜିବ ଯେ ଷ୍ଟଡିଆ କହୁଥିବ ବୋଲେ ଗୋଟେ ଆପଣଙ୍କ ପାଖକୁ କ'ଣ ଆସିଛି ନା ଗୋଟେ ଭିଡ଼ିଓଟା ଆସିଯାଇଛି, ଆପଣ ଭଲ ଭାବେ ଦେଖିକି ପ୍ରିପାରେସନ ମଧ୍ୟ କରିପାରିବେ। ତେବେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।